କେତେବେଳେ କ'ଣ କରିବି? ଏତେ ସମୟ ହେଇଗଲାଣି, ରୋଷେଇବାସ କେତେବେଳେ କରିବି? କେହି କିଛି ବି ଖାଇନାହାନ୍ତି, ଭାରି ଟେନସନ୍ ଲାଗିଲାଣି। କିଏ କିଏ? ଆରେ କିଏ? ହଁ, ଆରେ କିଏ ସେ? ତମେ ନା? ଦେଖ, ଛୋପରା ଅଛନ୍ତି।
ସନ୍ଧ୍ୟା।
କଣ ଇଏ ଗୁରୁଦେବ କହିଲେ କେଜାଣି, ମାଳି ଛାଡ଼ିକି ଏ ପତର ଜପିବାକୁ ଏ କଣ ଏତେ ଥର ଗଣ୍ଠି ପଡ଼ିଯାଉଛି, କଣ ଇଏ କେଜାଣି? ରାମ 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 ରା। ହଁ, ଆଲୋ, ଏ ଟୋକି କଣ ଏମିତି କିନି କିନି କରିକି ଦୌଡୁଛି? ମୋ ମୁଣ୍ଡଟା ଗରମ ହେଇଗଲାଣି। ରାମ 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 ରାମ, ଟିକେ ପାନ ଖାଇଦିଏ ରେ।
ଆରେ ଡଲି, ଶୁଣ ଶୁଣ ପ୍ଲିଜ, ହେଇ।
ଆରେ ସମୁ, ତୁ ମା ପାଖରେ ଘଣ୍ଟେ ବସିବି ନାହିଁ, ଅଫିସରୁ ଆସିକି ସେ ମାଇକିନିଆ ପଛରେ ଦୌଡ଼ିଛୁ। ଡଲଣ ତତେ କି କିମିଆ କରିଛି। କି ଯୁଗ ହେଲା ଲୋ ବୋପା ମା, ଆଖି କଣ ଦେଖିଲା। ହଏ ସବୁ ବାପା।
ପତର ଫତର ଗୁଡ଼ା କଣ ପକେଇକି ବୁଲିଲୁଣି?
ହଁ, ପତର ପକେଇଛି ବୋଲି କହୁଛ କଣ ବେକରେ? ଗୁରୁଦେବ ଅଭିଶାପ ଦେଇଦେବେ, ଆର ଜନ୍ମରେ କୁକୁର ହେଇଯିବ।
ରଖ ହେ ଗୁରୁଦେବ, ତମ ଗୁରୁଦେବ ରଖିଥା।
ଏ ସମୁ ବାବା, ଏ ଡଲଣ ଦୌଡ଼ିକି ଏମିତି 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 ହେଇକି ଯାଉଛି, ବୁଝିଲ?
ହଁ।
ତମେ ଥା, ମୁଁ ଦେଖିକି ଆସେ।
ଲୋକଟା ସୁଧୁରିବନି ତା ଜୀବନରେ।
କଣ ପାଇଁ ପଳେଇ ଆସିଲେ ଶୁଣେ?
ଆସିବିନି ଆଗ ସେଠି ବସିଥାନ୍ତି? ତମ ମା ସେଠି କେମିତି ଅନେଇଥିଲେ ଜାଣିପାରୁଛ ତ?
ସବୁବେଳେ ଖାଲି ମା ମା, ତା କଥା ଛାଡ଼ ନା।
ଲାଗିଯା ଲାଗିଯା।
ସୁନ୍ଦର ଲାଗୁଛି।
ଲାଗିଯା, କଣ ହଉଛି ଏ ମାଇକିନିଆ ଡଲଣ?
ବୁଝିପାରୁନ କଥା ଆଉ।
ହଇରେ ସୋମୁ, ତୁ କି ଅବସ୍ଥା କରୁଛୁ ମତେ? ଲାଗିଯା ଠିକ, ମୋ ପେଟ 10 ମାସ ଧରିଥିଲି। ହଇରେ ସୋମୁ, ମୋ ପାଖେ ଟିକେ ଟାଇମ ଦେଲୁନି, ଏ ଡଲଣ ପାଖରେ ଆସିକି ଠିଆ ହେଲୁ। ଆରେ ମୁଁ କେତେ କଷ୍ଟରେ ତତେ ବଡ କରିଛି, ତୁ ମନ ରଖିନୁ। ଗୋଟେ ଟଙ୍କାଟେ ତ ରୋଜଗାର ନାହିଁ ତୋର, ଟଙ୍କାଟେ ତ ଦଉନୁ, ମାଇକିନାକୁ ଖାଲି ଚାଟଉଥା। ସେ କୋଉଠୁ ଆଇଲା ଯେ କି ମାଗିକି ଘରର ଝିଅଟା ପୁଣି ଡେରସ ପିନ୍ଧିକି ବୁଲୁଛି।
ମା, ଟିକେ ଭାଷା ସଂଯମତା କରି କଥାବାର୍ତ୍ତା କରନ୍ତୁ।
ହଁ, ଆଲୋ ଆଲୋ, ମତେ ଜବାବ ଦେଲାଣି। ମୁଁ କଣ କରିବି? ସୋମୁ ବାବା, କୋଉଠି ଅଛ? ଦୌଡ଼ି ଆସ।
ସତ କଥା କହିଲେ ଯଦି ଆପଣଙ୍କୁ ଜବାବ ଲାଗୁଛି, ତାହେଲେ ମୁଁ କିଛି କରିପାରିବି ନାହିଁ।
ହଁ, ତୁ ତ କଣ ଭାରି କଥା କହୁଥିଲ।
ଆପଣଙ୍କ ଝିଅ ଯଦି ଆପଣଙ୍କ ଜୋଇଁଙ୍କ ସହିତ ବୁଲିଲା, ତାହେଲେ ସେଇଟା ଭଲ। ପୁଅର ସୁଖ ସଂସାର ସହିପାରୁନାହାନ୍ତି, ତାହେଲେ ପୁଅକୁ କଣ ପାଇଁ ବାହାଘର କରୁଥିଲେ? ତମେ କିଛି କହୁନ, ସବୁବେଳେ କାହିଁକି ତାଙ୍କ ସାମ୍ନାରେ ଚୁପ୍ ରହୁଛ?
ଆଲୋ, ସିଏ କଣ କହିବ? ହୁଁ, ସିଏ କଣ କହିବ? ଆଲୋ, ମୋ ଝିଅ ନା କଣ ଧରୁଛୁ? ପାଇଲଟ ଜୋଇଁ କରିଛି। ମୋ ପଇସାରେ ତୋ ଘଇତା ତତେ ପୋଷୁଛି, ମୋର ସିଏ ଖାଉଛି, ତତେ ଖୁଆଉଛି। ତୁ ଭାବେନା ସିଏ ଆଣିକି ତତେ ଦଉଛି। ହଁ, ମୋର ଖାଇକି ତ ଭାରି ବଡ ବଡ କଥା କହୁଛୁ। ଏ ଟୋକା, ଏ ଘରୁ ବାହାରେ।
କେତେ ଆଉ ଅପମାନ ସହିବ? ତମକୁ ଟିକେ ଖରାପ ଲାଗୁନି? ମୁଁ ତମକୁ ଏଥର ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ନିଂ କରୁଛି, ମତେ ଏ ଘରୁ ତମେ ନେଇକି ବାହାରେ ରଖ। ମୁଁ ଏଇ ଲୋକ ପାଖରେ ରହିପାରିବିନି।
ତୁ ଏଇନୁ ଗଲୁ, ଏଇନୁ ଯା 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 ଯା, ସାଙ୍ଗେ ସାଙ୍ଗେ ବାହାର।
ମୁଁ ଜମାରୁ ଏଇ ଲୋକ ପାଖରେ ରହିପାରିବିନି। ନହେଲେ ମୁଁ ବାଧ୍ୟ ହେଇକି ସୁଇସାଇଡ କରିବି।
ଜେଲ ପଠେଇବାକୁ ଘରୁ କାଢିଦେବି। ରାମ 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 ରାମ, ଗୁରୁଦେବ କହିଛନ୍ତି।
ଶୁଣ ବୋଉ, ଆଜି ଯାଏଁ ତ ଅତ୍ୟାଚାର ମୁଁ ସହି ସହି ଆସିଥିଲି, କିନ୍ତୁ ଆଉ ନୁହେଁ। ବହୁତ ହେଇଗଲା, ମୁଁ ଆଉ ସହିବାର ଶକ୍ତି ବି ମୋର ସରିଗଲା, ମୁଁ ଆଉ ସହିପାରିବିନି।
ଆରେ ତୋତେ ଜନ୍ମ ଦେଇଥିଲି ମୁଁ, ତୁ କଣ ବହୁତ ବଡ ବଡ କଥା କହୁଛୁ?
ହଉ ହଉ, ବହୁତ ହେଇଗଲା। ତୁ ମତେ ଜନ୍ମ ଦେଇଥିଲୁ, କିନ୍ତୁ ସିଏ ମୋ ପାଇଁ ଜନ୍ମ ନେଇଛି। ଆଉ ଆଜି ଯାଏଁ ତୋର ଯୋଉ ଟର୍ଚର ମୁଁ ସହି ଆସୁଥିଲି, ଆଉ ସହି ଆସିବିନି। ଆଜି ଲାଷ୍ଟ। ଆଜି ତୁ କଣ ମତେ ଘରୁ ତଡ଼ିବୁ? ମୁଁ ଆଜି ଏ ଘର ଛାଡ଼ିକି ଯାଉଛି। ଚାଲ ଚାଲ, ଏ ଘର ଛାଡ଼ି।
ଯାଉନ, ବସିଛ କାହିଁ ଆଉ? ଆଁ, ପୁଅ ବୋହୂ ତ ଲାଗିକି ଘରୁ ତାନେ ବାହାର କରିଦେଲ। ଯା, କାମ ଦାମ କରିବ, ଯା, କାମରା ପଡ଼ିଛି।
କାହିଁ ଗୋଟେ ଗଜ ଗଜ ହଉଛ ମ? ଏକୁଟିଆ ଅଣ୍ଡିରାଟା ମୁଁ କରିବିନି କି ମୋ କାମ? ଦେଖିବ, ଭାବୁଛ କଣ ମୁଁ ବାଞ୍ଝ? ଗୋଟିଏ ଜନ୍ମ କରିଛି, ଆଉ ଗୋଟେ ଜନ୍ମ କରିଛି, ସେ ଯାଉ। ଓ ଗୁଲାବ, ମତେ କି ଅବସ୍ଥା ସେ ଭେକନିଆ ଘର ଝିଅ କଲା ଲୋ ମୋ ଗୁଲାବ।
ରହ ରହ, କାହିଁ କାନ୍ଦୁଛୁ? ରହ।
ମତେ ତ କହୁଛି ନାଲି କୋଠା ଦେଖେଇବ ଲୋ ମୋ ଗୋଲାପ।
ହଁ, ସିଏ ଏମିତି ଦେଖେଇଲା ବାଲା ନାଲି କୋଠା।
ମତେ ତ କହୁଛି ଆତ୍ମହତ୍ୟା କରିବ ଲୋ ମୋ ଗୋଲାପ। ମତେ ତ କେତେ ମାରିଲା, କହିଲା କରିଦେବି ଲୋ ମୋ ଗୋଲାପ। ସାହସ ନାଇଁ ଲୋ ଗୁଲାବ।
ହଁ, ତୁ ରହ, ବ୍ୟସ୍ତ ହନା, ତୁ ରହ, କାହିଁ କାନ୍ଦୁଛୁ? ହଁ, ସେ ଛତର ଖାଇ ପତର ଗୋଟେ ଝିଅଟା କୁଆଡେ ଗଲା? ହଁ, ଡାକେ ତାକୁ ମୋ ପାଖକୁ।
କିଛି ଲୋଭ ବଢିନି ବୋଧେ ଆଉ।
ହଁ, କଣ ପାଇଁ ତୁ କାନ୍ଦୁଛୁ? ମୋ ବୋଉ ପୁଣି ଏତେ କାନ୍ଦିବ?
ହେ ମା, ଶୁଣୁ, ଆଜି ମୁଁ ସବୁ ଜାଣିଲି। ଅନ୍ତ ଫାଡ଼ିକି ତତେ ଜନ୍ମ କରିଥିଲି। ଏ ସାରା ଦୁନିଆରେ ଯଦି ଏଇଭଳିଆ ଝିଅ ଜନ୍ମ କରିଥିବ, ଦୁଃଖ କେବେ ପାଇବନି ବନ୍ଧୁଗଣ।
ମୋ ମା କାହିଁ କାନ୍ଦିବ? ମୁଁ ବଞ୍ଚିକି ଅଛି, ବ୍ୟସ୍ତ ହନା, ହେଲା? ତୁ ବ୍ୟସ୍ତ ହନା। ବୋଉ କିଲୋ, ଏ ବୋଉ,
କଣ?
ତୋ ଦୁଃଖ ତୁ କଣ କହୁଛୁ? ମୋ ଦୁଃଖ ତ ନ କହିଲେ ନ ସରେ।
ହଁ, ତୋର କଣ ଦୁଃଖ ବା?
ତୋ ଜୋଇଁ ବା ମୋ ସାଙ୍ଗରେ କି କଳି କଜିଆ କରିଛନ୍ତି ଆଜି।
କଣ ପାଇଁ କିଲୋ ଗୋଲାପ?
ତୋ ଜୋଇଁକି ମୁଁ ଯେତେ କହୁଛି ମୋ ମାଟା ମୂର୍ଖଟା, ନା ହେ ତମ ମା ପୁଣି ମୂର୍ଖ, ଦୁନିଆ ଜଗତ ଜିଣା ସିଏ। ମୋ ସାଙ୍ଗରେ ଦୁନିଆ ଝଗଡ଼ା କରିଛନ୍ତି ଲୋ ବୋଉ ମୋ ସାଙ୍ଗରେ।
ତୁ ମତେ ଡାକିଲୁନି? ମୁଁ ସାର୍ଟିଫିକେଟ ଏବେ ବି ରଖିଛି ବଗଲ ସ୍କୁଲରେ, ତିନି ଶ୍ରେଣୀ ଯାକେ ପଢିଛି, 1 2 3।
ତୋ ଜୋଇଁ ମତେ କହିଲେ, ତମ ବୋଉ ଯଦି ଏତେ ପାଠ ପଢି ନାହାନ୍ତି ବୋଲି କହୁଛ, ହଉ ଗୋଟେ ଡାଏରୀ ନବ, ସେ ଡାଏରୀରେ ସିଗ୍ନେଚର କରିକି ଆଣିବ।
ହଁ। ଆଲୋ ଗୋଲାପ, ସେ ସେଣ୍ଟରଟା କଣ ଜୋଇଁ ଦେଖିବେ ବୋଲି କହୁଛନ୍ତି? ମତେ ଭଲରେ ବୁଝେଇକି କହୁନୁ, ମୁଁ ଜାଣିପାରୁନି।
ଯୋଉ ଦସ୍ତଖତ ବା, କହିଲେ ତମ ମାଠୁ ଏତିକିଟା କରିକିରି ଆଣିବ, 5ଟା କି 6ଟା କହିଛନ୍ତି।
ଏଇ ଯୋଉ ନାମ ଲେଖାଟି
ହଁ,
ଦଉନୁ, ମୁଁ କେତେଟା ଲେଖିଦେବି।
ନେଲୁ କଲୁ। ମୁଁ ତାଙ୍କୁ କହୁଛି।
ମା ଆଳ ତି ଦେ ବି, ମାଳତୀ ଦେବୀ।
ବୋଉଲୋ,
ହଁ ଲୋ ମା, ଯାଉନୁ ଟିକେ କାମ ଦାମ ସବୁ କରିଦିଏ, ସବୁ ପଡିଛି।
ମୁଁ ଯାଉଛି, ତୋ ଜୋଇଁ ଖାଇନାହାନ୍ତି, ଲେଟ୍ ହେଲାଣି, ମୁଁ ଯାଉଛି ଲୋ ବୋଉ।
ହଁ। ଆଲୋ, ଏ କାମ କିଏ କରିବ?
ପରଗୋତ୍ରୀ ହେଲାଣି, କଣ କରିବି କହିଲୁ ବୋଉ?
ଝୁଅ, ଏ କାମ କିଏ କରିବ?
ଯାଉଛି, ଆସୁଛି। ହଁ, ଆସିବି, ତୁ ବ୍ୟସ୍ତ ହବୁନୁ, କାନ୍ଦିବୁନୁ, ମୁଁ ଆସିବି, ତୁ ବ୍ୟସ୍ତ ହନି, ଆସିବି, ମନ ଦୁଃଖ କରିବୁନି ଲୋ ବୋଉ, ମୁଁ ଆସିବି।
ଏ ମା,
ତୋ ଜୋଇଁ ଖାଇନାହାନ୍ତି ତ, ମୁଁ ଆସୁଛି, ଆସୁଛି ବୋଉ, ଆସିବି, ମଝିରେ ମଝିରେ ଆସିବି, ତୁ କାହିଁ ମନ ଦୁଃଖ କରିବୁ, କାନ୍ଦିବୁନୁ, ମୁଁ ଯାଉଛି।
ଏ ମା, ପୁଅ ବୋହୂକୁ ଅଯଥା ଦଣ୍ଡ ଦେଇକି ଘରୁ କାଢିଲି।
ନିଅ ପାଣି ପିଇବ ବୋଲି କହୁଥିଲ ପରା, ନିଅ ପାଣି ନିଅ। ଏରେ କିଏ ଆସିଥିଲା କିରେ? ଆଁ, କାହା ପାଟି ଶୁଭା ଯାଉଥିଲା ବୋ?
କିଏ ଆଉ ଆସିବ, ହେଇ ଗୁଲାପ। କଣ ଦି ଜଣ ଯାକ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ତା ଜ୍ୱାଇଁ କହିଲା, ତୋ ମାଠୁ ନାମ ଲେଖା ଗୋଟେ ଆଣେ। ମୁଁ କହିଲି, ଆଲୋ ଗୋଟେ କ'ଣ ଲେଖିବି, ଦଉନୁ, କେତୁଟା ଲେଖିଦେବି। କେତୁଟା ଲେଖିଦେଲି ମୋରି ନା, ମାଳତୀ ଦେବୀ, ମାଳତୀ ଦେବୀ, ମାଳତୀ ଦେବୀ। ନେଇକି ଗଲା ହେରି। କାମ କରିବ କ'ଣ, ସବୁ ପଡ଼ିଛି, କେମିତି ଏ କାମ ଦାମ ହବ?
କ'ଣ ତୁ କଲୁ କିରେ ଚଣ୍ଡାଲୁଣି? ମତେ ଟିକେ ହେଲେ ପଚାରିଥାନ୍ତ କି ଡାକିଥାନ୍ତ।
କାହିଁକି, କ'ଣ ହେଇଗଲା କି?
ଯେତେବେଳେ ସଂସାର ଭାସିଯିବ ସେତେବେଳେ ବୁଝିବ ତମେ।
ମୋ ଝିଅ ସେମିତି ନୁହଁ, ମୋ ଗୋଲାପ। ତମ ପୁଅ ହେଲା ଅଯୋଗ୍ୟ ହେଲା, ମୋ ଝିଅ ସେମିତି ନୁହଁ ଭାବୁଥିବ। କ'ଣ କରିବି ଲୋ ମା, ଏ ଘର ଆଉ ଓଳେଇ ପାରୁନି। ଏ ଗୋଲାପକୁ ଭରସା କଲି ଯେ ବୋହୂଟା ଭଲ ଥିଲା। ଏ ଡଲଣ, ମୁଁ ତାକୁ କାହିଁକି ଅବସ୍ଥା କରୁଥିଲି। ବୋହୂ ବି ଗଲା, ଖାଇବାକୁ ଯୋଡ଼େ ପାଉନି, ପଇସା ଫଇସା କିଛି ନାହିଁ, କିଏ କୁଆଡ଼େ ସବୁ ନେଇକି ଗଲେ ମୁଁ ଜାଣିପାରୁନି। ଔଷଧ ଖାଇବାକୁ ପଇସା ନାହିଁ। ବାବା କହିଥିଲେ ତୋର ଧନ ସମ୍ପତ୍ତି ବଢ଼ିବ, କିଛି ନାହିଁ। ମୁଁ କ'ଣ କରିବି, କେମିତି କାମ କରିବି?
କାହିଁ ସେମିତି ଭୁଲ କାମ କରୁଥିଲ? ଆଁ, ଏମିତି ଭୋଗୁଛି କିଏ ସେ?
ଜାଣିପାରିଲିନି ହେ ସୋମୁ ବାପା, ଫସିଗଲି। ମୋ କେଡ଼େ ସୁନ୍ଦରିଆ ବୋହୂକୁ ମୁଁ କ'ଣ କଲି? ମୁଁ ମୋ ଝୁଅ ବୁଦ୍ଧିରେ ମୁଁ ତାକୁ ମୋ ଘରୁ ଧକ୍କା ଦେଇକି କାଢ଼ିଲି। ହଇଲ ଗୋଲାପ, କେତେ ପିଲାନ କରିକି ମୋ ପୁଅ ବୋହୂକୁ ଘରୁ ବାହାର କରିଦେଲୁ, ମତେ ଦାଣ୍ଡରେ ବସେଇ ଦେଲୁ।
ଏସବୁ କର୍ମର ଫଳ। ଆଁ, ତମେ ଯାହା ଭୋଗୁଛ ତାହେଲେ ମତେ ବି ଭୋଗିବାକୁ କରୁଛ। ଆଉ କ'ଣ, ମୁଁ ଭୋଗୁଛି ଆଉ।
ଆଉ ମତେ କହନି ସୋମୁ ବାପା, ଏ ପାନ ନ ଖାଇ ନ ଖାଇକି ମୋ ପାଟି କ'ଣ ହେଲାଣି। ପାନ ଖାଇବା ବଦଳରେ ମୋ ଲଜ୍ଜା ଖାଇଲାଣି ମତେ। ମୁଁ ମୁହଁ ଦେଖେଇ ପାରୁନି ଏଇ ସାହି ପଡ଼ିଶା ପାଖ ଆଖ ବନ୍ଧୁବାନ୍ଧବ କାହାରିକୁ। ମୁଁ ବୋହୂ ପାଇଁ ପୁଅ ପାଇଁ ଯାହାକି ଅନ୍ୟାୟ କରିଛି, ମୋ ପାପ ମତେ ଗୋଡ଼େଇକି ଖାଉଛି।
ମତେ କୁହ, କୋଉ ଗାଁ କଥା କହୁଛ?
ଘର ଆଡ଼େ ଟିକେ ଯାଇଥାନ୍ତେ।
କାହିଁକି ଯିବା ସେଠିକି? କ'ଣ ଆଉ ବାକି ଅଛି ସେଠି?
ଚାଲ, ବାପା ମା ଯାହା କହିଦେଇଛନ୍ତି ସେ କଥାକୁ ଧରିକି ବସିଲେ ହବ?
ଆଉ ଧରିବିନି ଆଉ କ'ଣ କରିବି? ଏତେ ବର୍ଷ ସେଠୁ ଛାଡ଼ିକି ଆସିଲା ପରେ ଆଉ ସେ ଜାଗାକୁ ମୁଁ ଯିବା ପାଇଁ ଇଚ୍ଛା କରୁନି। ତମେ ଯଦି ଯିବାର ଅଛି ଯାଅ, ମତେ ସେ କଥା କୁହନି।
ହଉ।
କ'ଣ ପାଇଁ ସେଠି ଯିବାକୁ ତମେ ମନ କରୁଛ ମୁଁ ଜାଣିପାରୁନି। ତମକୁ ଏତେ ଶାସ୍ତି ଦେଲା ପରେ ତମେ ପୁଣି ସେଇ କଥା ଚିନ୍ତା କରୁଛ? ସେମାନଙ୍କ କଥା ଭୁଲିଯାଅ, ସେମାନଙ୍କୁ ଅନେଇ କିଛି ଆଉ ଲାଭ ନାହିଁ।
ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ସବୁ ପରେ ବି ସେମାନେ ଆମ ବାପା ମା, ସବୁ ପରେ ବି ସେମାନେ ତମକୁ ଜନ୍ମ ଦେଇଛନ୍ତି। ତମେ ଯଦି ଏତେ ରାଗିକି ବସିବ ତାହେଲେ ତାଙ୍କୁ କିଏ ଅନେଇବ କହିଲ? ତାଙ୍କ ବୁଢ଼ା ବୟସରେ କିଏ ସାହାରା ହବ କହିଲ?
ସେ ତାଙ୍କ କଥା ସେ ବୁଝିବେ, ମୁଁ ଏଥିରେ କିଛି କରିପାରିବିନି। ମୋ ସେମିତିରେ ବି ମୋ ପାଖରେ ଟାଇମ୍ ନାହିଁ।
ହଉ, ତମ ଗୋଡ଼ ଧରୁଛି।
ଆରେ।
ଚାଲ।
ଗୋଡ଼ କାହିଁ ଧରୁଛ? ହଉ, ତମେ କହୁଛ ଯଦି ଯିବା।
ଚାଲ।
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସେଠିକି ଯିବା ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବା, ରୁହା ରୁହି ନାହିଁ।
ହଉ, ତମେ ଯାହା ଚାହୁଁଛ ସେଇଆ ହିଁ ହବ।
ଠିକ ଅଛି, ଚାଲ।
ମା, ଏଇ ନମସ୍କାର ହଉଛି।
ଆଲୋ ଛତର ଖାଇ ଡଲଣ, ତୁ ପୁଣି ଆସିଲୁଣି ହେରି?
ଦେଖିଲ ତ, ତା ଜୀବନରେ ସେ କେବେ ପରିବର୍ତ୍ତନ ହେଇନି ନା ହବ। ଚାଲ ଚାଲ ଯିବା।
ରୁହ, ତମେ କାହିଁ ଏମିତି ହଉଛ?
ଆଉ କ'ଣ ଶୁଣିବା ବାକି ଅଛି? ସେ ଯାହା ଥିଲା ଏବେ ବି ସେଇଆ। ଚାଲ ଚାଲ, ତମେ ଚାଲ।
ଆରେ, ମୋ ପିଲାଟାକୁ କାହିଁ ଏମିତି କରୁଛ, ତାହେଲେ ଇଏ କରୁଛ? ଆଁ, ମୋ ପିଲାଟା ଆସିବେ ବୋଲି ମୁଁ ଆଶା ବି କରିନଥିଲି ଏ ପର୍ଯ୍ୟନ୍ତ। ମୋ ପିଲାଟା ମୋ ପାଖକୁ ଆସିଛନ୍ତି।
ବାପା, ମାଙ୍କୁ କିଛି କୁହନ୍ତୁନି। ତାଙ୍କ ଇଚ୍ଛା ଯାହା ହଉଛି ସେ କହିଯାଆନ୍ତୁ, ସେ ଟିକେ ଖୁସି ହେଇଯିବେ।
ନାଇଁ ଲୋ ଡଲଣ। ମା, ତୁ ମତେ କ୍ଷମା କରିଦେ। ସେ ଗୋଲାପ ବୁଦ୍ଧିରେ ମୁଁ ତୋ ଭଳିଆ ଲକ୍ଷ୍ମୀ ପ୍ରତିମାକୁ ଚିହ୍ନି ପାରିଲିନି। ବହୁତ ଶାସ୍ତି ତତେ ଦେଇଛି। ଝିଅ ଜନ୍ମ କରିକି ବି ମୋ ପାଇଁ ତାର ମନରେ ଦୟା ନାହିଁ।
କାନ୍ଦନ୍ତୁନି ମା, କାନ୍ଦନ୍ତୁନି।
ମୁଁ ସିନା ସବୁବେଳେ କହୁଥିଲି ପର ଝିଅ ଘର ଭାଙ୍ଗୁଛି, କିନ୍ତୁ ନାଇଁ, ପର ଝିଅ ମନରେ ଯଥେଷ୍ଟ ଦୟା ଅଛି। ସେ ଗୋଲାପ ଛତର ଖାଇ ମତେ ବର୍ବାଦ କରିକି ନାଲି କୋଠା ସିଏ ମତେ ଦେଖେଇ ଦେଇଛି, ମୋ ଧନ ସମ୍ପତ୍ତି ସବୁ ନେଇଯାଇଛି। ମତେ କହିଲା ନାମ ଲେଖିବାକୁ, ମୁଁ ନାମ ଲେଖିଦେଲି।
ଡ୍ରାମା ଆରମ୍ଭ ହେଇଗଲା।
ମୁଁ ନାମ ଲେଖିଦେଇଛି, ସେ ସବୁ ମୋର ନେଇଯାଇଛି। ମୁଁ ଖାଇବାକୁ ଯୋଡ଼େ ପାଉନି, ପାନ ଖାଉନି, ନାଇଁ ପାନ ମୋର।
କଣ ହେଇଛି? ଗୋଲାପ କଣ କଲେ?
କାହିଁ ତା କଥା ଶୁଣୁଛ କହିଲ? ସବୁତକ ମିଛ ଡ୍ରାମା। ଚାଲ ଚାଲ, ଆମେ ଯିବା।
ରୁହ।
ମତେ ଛାଡିକି ଯାଆନା।
ଗୋଲାପ କଣ କଲେ?
ସବୁ ନେଇଯାଇଛି, କିଛି ଆଉ ନାହିଁ। ଏ ଘରୁ ବି ବାହାର କରିବାକୁ କହିକି ଯାଇଛି, ଗଲା ଘରୁ ବାହାରିବ। ମୁଁ ତମ ମାନଙ୍କୁ କେତେ ଖୋଜୁଥିଲି, ପାଉନଥିଲି। ମତେ ଠାକୁର ତମ ପାଖକୁ ଏଇ ଯୋଉ ବାବା ପଠେଇଦେଲେ। ରାମ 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 ରାମ, ମତେ ଠାକୁର ବଞ୍ଚେଇ ଦେଲେ, ବାବା ଠାକୁର।
ହଉ ମା, ମୁଁ ଏଥିଲାଗି ବହୁତ ଖୁସି, ଆପଣ ଆପଣଙ୍କ ଭୁଲ ବୁଝିପାରିଛନ୍ତି। କ୍ଷୀର କ୍ଷୀର, ନୀର ନୀର ଆପଣ ଜାଣିପାରିଛନ୍ତି, ସେଥିଲାଗି ମୁଁ ବହୁତ ଖୁସି ଅଛି।
ମତେ କ୍ଷମା କରିଦେଇଛୁ ଡଲଣ? ଦେଖି ମୋ ମୁଣ୍ଡ ଛୁଇଁକି କହିଲୁ।
ମୁଁ କଣ ଆପଣଙ୍କୁ କ୍ଷମା ଦେବି? ଆପଣ ପରା ମା, ଜନ୍ମ ଦେଇଛନ୍ତି। ମୁଁ ଆପଣଙ୍କୁ କ୍ଷମା କଣ ଦେବି? ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଏ ଘରୁ ବାହାରିକି ଯାଇକି ବହୁତ ବଡ ଭୁଲ କଲି। ଚାଲନ୍ତୁ, ସେ ଗୋଲାପ ଏ ଧନ ସମ୍ପତ୍ତି ଧରିକି ରହିଥାନ୍ତୁ, ଆପଣ ଚାଲନ୍ତୁ, ଆମେ ଆମ ଘରକୁ ଯିବା ହାରି।